ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ତାଙ୍କର ସିଂହଦ୍ୱାର, ପବିତ୍ର ସିଂହଦ୍ୱାର। ଯେଉଁ ସିଂହଦ୍ୱାରରେ ଦେଖୁଛନ୍ତି ଭକ୍ତଙ୍କ କିଭଳି ଭାବରେ ସମାଗମ। ବ୍ରାହ୍ମ ମୁହୂର୍ତ୍ତରୁ ଭକ୍ତଙ୍କର ଆଗମନ ହେଇଛି। ଆଜି କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବେ, ମନେ ପୂରେଇ ଆତ୍ମା ପୂରେଇ ଦର୍ଶନ କରିବେ। ଏ ଦର୍ଶନର ଯେଉଁ ଆନନ୍ଦ ସେ ହିଁ ଜାଣନ୍ତି ବୋଲି ଆଜି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସେତିକି ବେଳେ ଯିଏ ଦର୍ଶନ କରିବାକୁ ଯାଉଛନ୍ତି, ଯିଏ ଦର୍ଶନ କରି ଫେରୁଛନ୍ତି, ସେଇମାନଙ୍କ ସହିତ ଆମେ ସାକ୍ଷାତ କରିଥାଉ। ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅନୁଭବ କରନ୍ତି ଭଗବାନ, ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ଲୀଳାକୁ। ଏ ଅନୁଭବ କଲା ପରେ ଆପଣ ଆନନ୍ଦିତ ହୁଅନ୍ତି। ବାସ୍ତବରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଭକ୍ତଙ୍କ ସହିତ ଲୀଳା ପ୍ରକଟ କରୁଛନ୍ତି। ଆସନ୍ତୁ ଆରମ୍ଭ କରିବା ସେ ଭକ୍ତଙ୍କୁ ନେଇ ସେ ଦିବ୍ୟ ଅମୃତ କଥା, ଭକ୍ତିର କଥା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କ ସମ୍ପର୍କରେ ଅନୁଭୂତିର ସମ୍ପର୍କରେ କହିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ଭାରତୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ଗଣ୍ଡଳା।
ଗର୍ଣ୍ଣଳା
ଗଣ୍ଡଳା, ବେଲେଙ୍ଗା ଗଣ୍ଡଳା, ବେଲେଙ୍ଗା ଗଣ୍ଡଳା।
ଏକା ନା ପରିବାର ସହିତ?
ପରିବାର ସହିତ ଆସିଛୁ। ଭଉଣୀ, ଦି ଭଉଣୀ ଆମେ ମିଶିକି ସବୁ ଆସିଛୁ। ଦି ଭଉଣୀ, ଦି ଭଉଣୀ ଆଉ ଝିଅକୁ ଧରି ଆସିଛୁ।
ଦି ଭଉଣୀକି ଧରି ଆପଣ କାଳିଆର ଦର୍ଶନ କରିବେ। କାଲି ଆସିଥିଲେ?
କାଲି ଆସିଥିଲୁ, ଆଜି ମଧ୍ୟ ଆସିଛୁ ଏକାଦଶୀ।
କାଲିଠୁ ଆସି ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଏକାଦଶୀର ମହାଦୀପ ଦର୍ଶନ, ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ, ପୁଣି ଆଜିର ଦର୍ଶନ, ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ। ଯେଉଁ ସାହାଣ ମେଲା ହେଉଛି, ଏତେ ବହୁତ ଭଲ ଲାଗୁଛି ଯେ ଆଉ ମାନେ ଆସିବାକୁ ବି ଇଚ୍ଛା ହେଉଛି ବାହାରୁ, ହେଲେ ବହୁତ ରେସ ଯୋଗୁଁ ଆମେ ଆଉ ରହିପାରୁନୁ, ଆସିବାକୁ ବାଧ୍ୟ ହେଉଛୁ। ଏବେ ମଧ୍ୟ 7ଟାରୁ ଠିଆ ହେଇ ପ୍ରାୟ 9ଟା ହେଲାଣି, ଆମେ ଠିଆ ହେଇଛୁ। ଆଉ ବହୁତ ଭିଡ଼ରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା।
ଯେତେ ଭିଡ଼ ହେଲେ, ଯେତେ ଗହଳ ହେଲେ କାଳିଆର ଦର୍ଶନ ମନରୁ ଯାଉନି।
ମନରୁ ଯାଉନି। ବହୁତ ଭଲ ଲାଗୁଛି, ଯେତେ ଦେଖିଲେ ମଧ୍ୟ ନୂଆ, ବହୁତ ଭଲ ଲାଗୁଛି।
କାଳିଆକୁ ଦେଖିବାକୁ ଭଲ ଲାଗେ, କାଳିଆର ପାଖକୁ ଆସିବାକୁ ଭଲ ଲାଗେ। ଅନୁଭୂତି ନିଶ୍ଚିତ ଆପଣଙ୍କର ଥିବ, ଗୋଟେ ଅନୁଭୂତି କୁହନ୍ତୁ ଜଗନ୍ନାଥ।
ଅନୁଭୂତି ତ ବହୁତ ଅଛି। ଯେଉଁ ଭଗବାନଙ୍କର ମାନେ ଆମେ ଆସିବୁ ବୋଲି ଚାହୁଁଛୁ, ଆସିପାରୁନୁ। ଯଦି ଭଗବାନ ଡର ଲଗେଇଲେ ତାହେଲେ ସେଇ ମୁହୂର୍ତ୍ତରେ ବସିଥିବା ଜାଗାରୁ ଉଠିକି ପଳେଇ ଯାଉଛୁ। ଭଗବାନଙ୍କର ଏତିକି କରୁଣା, ଏତିକି ଡୋର ଆମ ପାଇଁ ଲାଗି ରହିଛନ୍ତି।
ନା, ବସିବା ସ୍ଥାନରୁ ଉଠିକି ଆସୁଛନ୍ତି, ଠିକ କଥା ମା। କାଳିଆର ମନ ପଡ଼ିଲେ କେହି କୋଉଠି ରହିପାରିବେନି। କିନ୍ତୁ ଏମିତି କିଛି ବିପଦ ଆସିଛି, କିଛି କାନ୍ଦିଛନ୍ତି, ସେ ମୁହୂର୍ତ୍ତ ସେ ଦିନ ଏବେ ବି ଭୁଲି ନାହାନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ଭଗବାନ ତ ସବୁଦିନେ ଉଦ୍ଧାର କରିଛନ୍ତି, ଆଜି ନାହିଁ, ସବୁଦିନେ। ଏ ଘଟଣା ତ କିଛି ହେତୁ ପଡ଼ୁନି।
ହେତୁ ପଡ଼ୁନି, କିନ୍ତୁ ସବୁଦିନ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ। ଓ ଧନ୍ୟବାଦ। ହଁ, ଭଗବାନଙ୍କ ପ୍ରତି ଭକ୍ତି ଥାଉ, ମୁଁ ଧନ୍ୟବାଦ ଦେବି। ଅନେକ ଭକ୍ତଙ୍କର ସହିତ ଆମେ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଭକ୍ତ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କ ସମ୍ପର୍କରେ, ବିପଦ ତ ଅନେକ ସମୟରେ ମହାପ୍ରଭୁ ସାହାଯ୍ୟ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଭକ୍ତ କୁହନ୍ତି ତାଙ୍କର ସାହାଯ୍ୟ ଆମେ ପାଉଛୁ। ଆସନ୍ତୁ ସେଇ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
Nilanchal Sahu, from Singapore, near Digapahandi.
Digapahandi. ଆପଣ ଯାହା କହିବେ ଟିକେ ଟିଭିକି ଅନେଇ ଭକ୍ତମାନଙ୍କୁ କହିବେ, ମୋତେ ଅନେଇବେ ନାହିଁ। ସିଧା ଠିଆ ହେଉନାହାନ୍ତି ଆପଣ, ବଙ୍କା କାହିଁ ହେଉଛନ୍ତି? ଇଆଡ଼ିକି ଆସନ୍ତୁ। କ'ଣ କରୁଛନ୍ତି ଆପଣ?
ମୁଁ ସାର୍ ଟିଚର ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ପ୍ରାୟ।
ଶିକ୍ଷକ ଅଛନ୍ତି। ଅନେକ ଛାତ୍ରଛାତ୍ରୀ ଆପଣ ସୃଷ୍ଟି କରିପାରିଛନ୍ତି।
ନିଶ୍ଚୟ ସାର୍, ବହୁତ। ମୁଁ 10 ବର୍ଷ ହେଲା ବହୁତ ଛାତ୍ରଛାତ୍ରୀ ମୋ ଦ୍ୱାରା ଉପକୃତ ହୋଇଛନ୍ତି।
ପୁଣି ମୋତେ ଅନେଇଲେ। ଶିକ୍ଷକ ଆପଣ ବୁଝିପାରୁଛନ୍ତି?
ହଁ ସାର୍, ବୁଝି। ହଁ ସାର୍, ବହୁତ ବହୁତ ପିଲା ଆମ ଦ୍ୱାରା ଉପକୃତ ହୋଇଛନ୍ତି, ବହୁତ ଛାତ୍ରଛାତ୍ରୀ ଉପକୃତ ଆହୁରି ଆଗକୁ ହେବେ ଏଠି।
ଆଗକୁ ହେବେ। କିନ୍ତୁ କାଳିଆର ସବୁ କୃପା ନେଇ ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। କାଳିଆର କଥା, ଜଗନ୍ନାଥଙ୍କର କଥା ଭାବନା ଭିତରେ କେମିତି ଆସେ?
ଜଗନ୍ନାଥର କଥା ସବୁବେଳେ ଭାବନା ଆସେ। ବହୁତ ଭାବି ଭାବି ଯାହା ହଉ ନମିତା ଅଗ୍ରୱାଲ ଆମର ଦିଦି, ସେମାନେ ବହୁତ ଧନ୍ୟବାଦ, ଯେହେତୁ ସେ ଆଜି ଘରେ ଘରେ ଜଗନ୍ନାଥଙ୍କୁ ପହଞ୍ଚାଇ ପାରିଛନ୍ତି, ଯାହାକି ବହୁତ ଖୁସିର କଥା ବହୁତ।
ପୁଣ୍ୟ ଲାଗୁଛି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ସାର୍ ରହିପାରେନି। ରାତି ପାଇଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ହିଁ ସବୁ କିଛି ଆଗକୁ କରେ ସାର୍।
ଜଗନ୍ନାଥଙ୍କୁ ଦେଖି ଆପଣ ସବୁ କିଛି କରନ୍ତି, କାର୍ଯ୍ୟ ଆରମ୍ଭ କରନ୍ତି। ଜଗନ୍ନାଥଙ୍କ ପ୍ରତି ଭକ୍ତି ଏ ବିଶ୍ୱାସ କେବେଠୁ ଆପଣଙ୍କର ଜାଗ୍ରତ ହେଉଛି?
ମୁଁ ମୋ ପିଲାଠୁ ସାର୍ ବହୁତ ଜାଗ୍ରତ ଅଛି। ଯେହେତୁ ମୁଁ ଥରେ ମୋ ଛୋଟ ଛୁଆ ସମୟରେ ମୁଁ ବନ୍ଧରେ ବୁଡ଼ି ଯାଇଥିଲି। ସେଇ ସମୟରେ ମୁଁ ସେତେବେଳେ ଜଗନ୍ନାଥ ଆରାଧନା କରି ମୋତେ ଗୋଟେ ଲୋକ ଉଦ୍ଧାର କଲା। ଉଦ୍ଧାର କରି ମୁଁ ଆଜି ଜଗନ୍ନାଥଙ୍କ ଇଚ୍ଛାରେ ମୁଁ ଆଜି ବଞ୍ଚିଛି ସାର୍। ଏଇଟା ହେଉଛି ମୋର ବଡ଼ ଅନୁଭୂତି ସାର୍।
ବୁଝି ହେଲାନି କିଛି, ବୁଡ଼ିଗଲେ, ଲୋକ ଉଦ୍ଧାର କଲେ, ବୁଝି ହେଲାନି। ଶିକ୍ଷକ ଯେମିତି ବୁଝାନ୍ତି ଗୋଟେ ବିଷୟବସ୍ତୁକୁ, କେମିତି ବୁଡ଼ିଲେ, କାହିଁକି ବୁଡ଼ିଲେ, କୋଉଠିକି ଯାଇଥିଲେ, କାହା ସାଙ୍ଗରେ ଯାଇଥିଲେ, ଏସବୁ ଟିକେ ବିସ୍ତୃତ ଭାବ।
ଆମର ସିଂହପୁର ଗ୍ରାମରେ ଏକ ପୋଖରୀ ଅଛି। ମୁଁ ସେତେ ପିଲାବେଳେ ସବୁବେଳେ ଗାଧୋଇବାକୁ ଯାଏ। ମୁଁ ଛୋଟ ଥିଲା ସମୟରେ ମୁଁ କେମିତି ଗୋଡ଼ ଖସିଗଲା ମୁଁ ଜାଣିପାରିଲିନି, ମୁଁ ବୁଡ଼ି ଯାଇଥିଲି। ସେ ସମୟରେ ମୋତେ ମୋର ଗୋଟେ ଭାଇ ମୋତେ ସହଯୋଗ କରିଥିଲେ, ଉଦ୍ଧାର କରିଥିଲେ। ସେମିତି କିଛି ମାନେ କିଛି ସମୟ ପାଇଁ ବୁଡ଼ି ଯାଇଥିଲି, ସାଙ୍ଗେ ସାଙ୍ଗେ ଉଦ୍ଧାର ହେଇଗଲି, ବଞ୍ଚି ଯାଇଛି ମୁଁ। ଏହା ହିଁ ମୋର ଜଗନ୍ନାଥ। ସେଇଠୁ ମୁଁ ବହୁତ ପ୍ରବଳ ଇଚ୍ଛା ଜଗନ୍ନାଥ ରହିବା ପାଇଁ, ସବୁବେଳେ ଦର୍ଶନ କରିବା ମୋର ଇଚ୍ଛା ରହେ।
ଯେତେବେଳେ ପ୍ରାଣ ପ୍ରତି, ଜୀବନ ପ୍ରତି ବିପଦ ଥିଲା, ବୁଡ଼ି ଯାଉଥିଲେ, ସେତେବେଳେ ସେଇ ବନ୍ଧୁ ବା ସେଇ ଭାଇ ଜଗନ୍ନାଥଙ୍କର ସ୍ୱରୂପରେ ଉଦ୍ଧାର କରିଛନ୍ତି।
ହଁ, ଜଗନ୍ନାଥ ସ୍ୱରୂପରେ। ଜୟ ଜଗନ୍ନାଥ ଯେହେତୁ ବଡ଼ ଠାକୁର, ସେ ସବୁବେଳେ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଯିଏ ପଦେ କହିଦିଏ, ନିଶ୍ଚିତ ଘରେ ଦ୍ୱାରେ ଯେଉଁଠି ବି ଥିବେ ସେ ନିଶ୍ଚିତ ଭାବରେ କଥା ଶୁଣୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଆରାଧ୍ୟ ଦେବତା ଭାବେ ପରିଚିତ କରିଛୁ ଆମେ।
ମହାପ୍ରଭୁ ସମସ୍ତଙ୍କର ଦୁଃଖ, ସମସ୍ତଙ୍କର କଥା ଶୁଣନ୍ତି ନାହିଁ?
ନିଶ୍ଚୟ ସାର୍। ଘରେ ଘରେ ବସିଲେ, ରହିଲେ, ଖାଇଲେ, ଯେତେବେଳେ ଯେଉଁଠି ମଧ୍ୟ ସେ ଶୁଣନ୍ତି ଆମ କଥା।
କେମିତି ଏତେ ଦୃଢ଼ତାର ସହିତ ନିଶ୍ଚିତ ଭାବରେ କହୁଛନ୍ତି, ନିଜେ ଅନୁଭବ କରିଛନ୍ତି?
ହଁ, ନିଶ୍ଚିତ ଭାବରେ। କାହିଁକି ମୁଁ ଦିନେ ଦୁଇ ସାଙ୍ଗ, ମୋର ପଡ଼ିଶାର ଶଙ୍କର ବୋଲି ମୋ ସାଙ୍ଗ, ସେ ମୁଁ ଦିନେ ଭୁବନେଶ୍ୱର ଯାଇଥିଲୁ ଗୋଟେ କାମରେ। ଗୋଟେ ଟ୍ରେନ୍ ଆସିଲା ଆଉ କହିଲେ ଯେ ଏଇ 1 ନମ୍ବର ପ୍ଲାଟଫର୍ମରେ ବ୍ରହ୍ମପୁର ଯିବ ଏ ଗାଡ଼ି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଆସିଲା, ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ବସି ପଡ଼ିଲୁ। ଦେଖିଲେ ଅଧ ବାଟ ପରେ ପରେ ଲୋକ କଥା ହେଉଛନ୍ତି, ଧଇରେ ପୁରୀ ତ କେତେବେଳୁ ଆସିବ, କେତେବେଳୁ ଆସିବ କହୁଛନ୍ତି। ଆମେ ଭାବିଲୁ ବ୍ରହ୍ମପୁର ଯାଉଛୁ, ଲୋକ କହିଲେ ପୁରୀ କ'ଣ ଯାଉଛୁ ଆମେ? ହଉ ଭଲ ହେଲା। ଜଗନ୍ନାଥର ଇଚ୍ଛା ଥିଲେ କେତେବେଳେ କେଉଁ ମୋମେଣ୍ଟରେ କିଏ କେଉଁଠି ଜଗନ୍ନାଥ ପାଖକୁ ପଳେଇବେ, ସେ ଜଗନ୍ନାଥ ଇଚ୍ଛା ଦ୍ୱାରା ହିଁ ସବୁ ହୋଇଥାଏ ସାର୍।
ଜଗନ୍ନାଥଙ୍କ ଚାହିଁଲେ ଜଗନ୍ନାଥ ଦିଗ ପରିବର୍ତ୍ତନ କରିଦେବେ। ଆପଣ ଯାଉଥିବେ କୁଆଡ଼େ, ପୁଣି କ୍ଷେତ୍ରକୁ ଆସିବେ। ଯାହା ହଉ, ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କ ସହିତ ଆପଣ ଭକ୍ତିର ଭାବକୁ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଶିକ୍ଷକ, ଅନେକ ଜ୍ଞାନୀ ଗୁଣୀ ଲୋକମାନେ ବି ମଧ୍ୟ ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ କ୍ଷେତ୍ରକୁ ଆସିଥାନ୍ତି। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଜଗନ୍ନାଥଙ୍କର କୃପାକୁ ହିଁ ଅପେକ୍ଷା କରିଥାନ୍ତି। କାରଣ ମହାପ୍ରଭୁଙ୍କର କୃପା ବିନା କୌଣସି କାର୍ଯ୍ୟ ଅସମ୍ଭବ ହୁଏ ନାହିଁ, ଜୀବନର ସଫଳତା ମିଳିନଥାଏ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ରାଜୀବ ଲୋଚନ ରଥ। ଆମର କୋଙ୍କରଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରାହ୍ମଣ ସାହି, କୋଙ୍କରଡ଼ା ବ୍ରାହ୍ମଣ ସାହି।
ଯେତେବେଳେ ଆପଣ ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ମନ ଭିତରେ ତ ଦର୍ଶନ କରିବା ନିଶ୍ଚିତ ଅଛି ଅଭିଳାଷ। ପ୍ରଥମେ ଯେତେବେଳେ ଆସି କ୍ଷେତ୍ରକୁ ଆସିବାକୁ ଚିନ୍ତା କଲେ, ସେ ମୁହୂର୍ତ୍ତଟା, ସେ ଅନୁଭବଟା କେମିତି ହେଲା?
ଚିନ୍ତା ମାନେ କାଲି ଦିନ 12ଟାରେ ମୁଁ ଜଷ୍ଟ ଘରେ ବସିଛି, ମୋତେ ମୋର ଗୋଟେ ସାଙ୍ଗ ଫୋନ୍ କଲା, ଭାଇ ଚାଲ ଯିବା ଜଗନ୍ନାଥ ଧାମ ପୁରୀ। ତ ମୋ ମନ ବି ଖୁସି ହେଇଯାଇଥିଲା। ଆମେ ଶୀଘ୍ର ବାହାରି ପଡ଼ିଥିଲୁ। କେମିତି କ'ଣ ଯିବା, ଟ୍ରେନ୍ ତ ଏବେ ନାହିଁ, ଟ୍ରେନ୍ ତ 3ଟାରେ ଅଛି, କ'ଣ କରିବା ବୋଲି ଭାବିଲୁ। ଗୋଟେ ବୋଲେରୋ ଗୋଟେ ବୁକ୍ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। କାଲି ରାତି 11:30 ହେଲାଣି ଆମକୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା। ବହୁତ କଷ୍ଟ। କାଲି ଏକାଦଶୀ, ଏକାଦଶୀରେ ଏତେ ଗହଳି, ତଥାପି ଗହଳି ଭିତରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେ ଦର୍ଶନରେ ବହୁତ ଖୁସି ଅଛି, ବହୁତ ମଜା ଅଛି। ଯାହା ହଉ ଜଗନ୍ନାଥ ଦର୍ଶନ ମିଳିଲା, ଏତେ ଖୁସି ଲାଗିଲା ଯେ ସକାଳୁ ପୁଣି ଆମେ ଭାବିଲୁ 5ଟାରେ ଯାଇକି ସେ ଭାଇ ବନ୍ଧୁ ମୋର ଦୁଇ ଜଣ ଯା ଭାବିଲୁ ଯାଇକି ପୁଣି ସକାଳୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ନହେଲେ ମନ ଶାନ୍ତି ଲାଗିବନି। ସେମିତି ଏଇ ଗହଳି ଦେଖିଲା ବେଳକୁ ଆଉ ଥରେ ଦେଖି ଭାବିଲୁ ଏଇ ଗହଳିରେ କେମିତି କ'ଣ ଯିବୁ। ତ ଜଣଙ୍କ ଭାଇ ପ୍ରଚେଷ୍ଟାରେ ଆମକୁ ଆଣିକି ଏଇଠି ପହଞ୍ଚେଇ ଦେଲେ ଯେ ଯାହା ହଉ ଆମେ କାଲି ଦର୍ଶନ ପାଇଥିଲୁ, ଆଜି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିଦେବୁ। ସେୟା ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଜଗନ୍ନାଥଙ୍କର ଧାମକୁ ଆସିବାକୁ ଯେତେବେଳେ ଆପଣଙ୍କର ନିମନ୍ତ୍ରଣ ବନ୍ଧୁ କଲେ, ସେତେବେଳେ ଆନନ୍ଦ ହେଇଗଲେ ଆପଣ ଜଗନ୍ନାଥଙ୍କର ଧାମ ନାଁ ଶୁଣି, ଜଗନ୍ନାଥଙ୍କ ନାମ ଶୁଣି। ପୁଣି ଯେତେବେଳେ ଆସିଛନ୍ତି କାଲିଠାରୁ ମହାଦୀପ ଦର୍ଶନ କରି, ଏକାଦଶୀରେ ଦର୍ଶନ କରି ଅପୁରନ୍ତ ଆନନ୍ଦ, ଆଜି ବି ସେଇ ଆନନ୍ଦ।
ଏ ଜଗନ୍ନାଥଙ୍କ ପ୍ରତି, କ୍ଷେତ୍ର ପ୍ରତି ଏତେ ଆପଣଙ୍କର ଦୁର୍ବଳତା, ଆକର୍ଷଣ କାହିଁକି ରହେ?
ଏଇଥିପାଇଁ ମୋର ଟିକେ ଦୁର୍ବଳତା ଜଗନ୍ନାଥଙ୍କ ପ୍ରତି, 2009 ମସିହାରେ ମୋର ବାପାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ତାପରେ ମୋର ସେଇ ଗାଁର ଜଣେ ବୟୋଜ୍ୟେଷ୍ଠ ମୋତେ କହିଥିଲେ, ମୋର ସେଇ ଗାଁର ଜଣେ ବୟୋଜ୍ୟେଷ୍ଠ କହିଥିଲେ ଯେ ଏଇ ଅସୁବିଧା ସମୟରେ ସେଇ ଜଣେ ହିଁ ତୋ ପାଇଁ କି ଯାହା ବି କରିପାରିବେ। ତ ସେଇ ଦିନଠୁ ମୋତେ ସେ କହିଥିଲେ, ତୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର, ଆମ ଗାଁରେ ଗୋଟେ ମନ୍ଦିର ଅଛି, ତୁ ଜଗନ୍ନାଥ ମନ୍ଦିର ଯାଇ ଟିକେ ମୁଣ୍ଡିଆ ମାରେ, ଭଗବାନଙ୍କୁ ଟିକେ ଡାକେ। ତ ସେଇ ଦିନଠୁ ମୁଁ ପ୍ରତ୍ୟେକ ଦିନ ଯେତେବେଳେ ମୁଁ ମୋର ଡ୍ୟୁଟି କର୍ମକ୍ଷେତ୍ରକୁ ଯାଏ, ସେତେବେଳେ ମୁଁ ସବୁବେଳେ ମନ୍ଦିରକୁ ଟିକେ ଯାଇକି ମୁଣ୍ଡିଆ ମାରେ। ତ ସେଇଠୁ ମୋର ଅଭିଳାଷ ହେଇଯାଇଛି ଯେ ମୁଁ କେମିତି କ'ଣ କରିକି ପ୍ରତ୍ୟେକ ମାସରେ ଥରେ କିମ୍ବା ଦୁଇଥର ଯାଇକି ଜଗନ୍ନାଥ ଧାମ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବି। ବାସ୍, ମୋର ସେତିକି ହିଁ ଖୁସି।
ପ୍ରତ୍ୟେକ ଦିନ କର୍ମ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରନ୍ତି ନିଜର ସେ ସ୍ଥାନରେ ଏବଂ ପ୍ରତି ମାସରେ ଦୁଇଥର ଚିନ୍ତା କରନ୍ତି କାଳିଆର ଟିକେ ଦର୍ଶନ କରିବା। ଏ ନିଶ୍ଚିତ ଏଇ ଯେଉଁ ଅଭ୍ୟାସ ଆପଣ ଯେବେଠୁ କଲେଣି, ପ୍ରତ୍ୟେକ ଦିନ କାଳିଆର ଦିଅଙ୍କୁ ଟିକେ ମୁଣ୍ଡିଆ ମାରିବା, ପ୍ରଣାମ କରିବା, ତାର କିଛି ଅନୁଭବ ଆପଣ ତାର କିଛି ଫଳ ପାଉଛନ୍ତି?
ହଁ, ନିଶ୍ଚୟ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଜଗନ୍ନାଥଙ୍କୁ ମାନେ ପ୍ରତ୍ୟେକ ଦିନ ମନ୍ଦିର ଯାଇକି ମୁଣ୍ଡିଆ ମାରିକି ମୋ କର୍ମକ୍ଷେତ୍ରକୁ ଯାଏ, ମୋତେ ସେତେବେଳକୁ ବହୁତ କଷ୍ଟ ହୁଏ। କିନ୍ତୁ ପରେ ପରେ କିଛି ମୁହୂର୍ତ୍ତ ପରେ ମୋର ଖୁସି ଖୁସି ଆସିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ଏଇଟା ହିଁ ମୋର ଅନୁଭୂତି। ପ୍ରଥମେ ଯେଉଁ କଷ୍ଟ ଲାଗୁଥିଲା, ମାନେ 3 ବର୍ଷ ଧରି ବହୁତ କଷ୍ଟ ସହିଛି। ତାପରେ ଯେତେବେଳେ ମୋତେ ସେ ଆମର ବୟୋଜ୍ୟେଷ୍ଠ ବାପାଙ୍କର କହିଥିଲେ ଯେ ଜଗନ୍ନାଥ ପାଖକୁ ଯାଅ, ଜଗନ୍ନାଥକୁ ଟିକେ ଡାକ, ତ ସେଇ ସମୟରେ ତାପରେ ମୋର ଟିକେ ଟିକେ ସେଇ କଷ୍ଟ ଦୁଃଖ ସବୁ ଦୂର ହେଇଯାଇଛି। ଏଇଟା ହିଁ ମୋର
ବୟୋଜ୍ୟେଷ୍ଠ ଯେଉଁ ପରାମର୍ଶ ଆପଣଙ୍କୁ ଦେଲେ ବା କହିଲେ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ, ସେ ବୟୋଜ୍ୟେଷ୍ଠ କେହି ନୁହନ୍ତି, ସେ ମହାପ୍ରଭୁଙ୍କ ସ୍ୱରୂପରେ ଜ୍ଞାନ ଦେଇଛନ୍ତି।
ଜୟ ଜଗନ୍ନାଥ। ସେହି ବାସ୍, ସେଇ ଜୟ ଜଗନ୍ନାଥ।
କେବଳ ବୟୋଜ୍ୟେଷ୍ଠଙ୍କର କଥା ଆଜି ମାନିଛନ୍ତି ବୋଲି ଆପଣ ମୁକ୍ତ କଣ୍ଠରେ କହୁଛନ୍ତି, ପ୍ରଭୁଙ୍କର ଶରଣାପନ୍ନ ହିଁ ମୁଁ କ'ଣ ପାଇଛି, ଆନନ୍ଦ ପାଇଛି, କିଛି ନହେଲେ ମୁଁ ଶାନ୍ତି ପାଉଛି।
ବହୁତ ଖୁସି, ବହୁତ ଆନନ୍ଦ ପାଇଛି ମୁଁ ମୋ ଜୀବନରେ। ବାସ୍, ଏତିକି ହିଁ ମୋତେ ଦରକାର।
ଆଉ ଅଧିକ କିଛି ଦରକାର ନାହିଁ? ନିଶ୍ଚିତ ଦରକାର। ମଣିଷ ଜୀବନରେ ପରକୁ ପର ପରକୁ ପର ଆହୁରି ଆଶା ବଢ଼ିଥାଏ। ଆପଣ ଜଗନ୍ନାଥଙ୍କର ଗୋଟେ ଅନୁଭୂତି କହିଲେ, ଏଇ ଯେଉଁ ଜଗନ୍ନାଥଙ୍କୁ ନେଇ ଆପଣ ଏତେ ନିତ୍ୟ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେଣି, ଗୋଟେ ଅନୁଭୂତି, ଜୀବନର ଘଟଣା।
ମୋର ଜଗନ୍ନାଥଙ୍କ ଅନୁଭୂତି କହିଲେ, ଯେତେବେଳେ ମୁଁ ତ ଏବେ ହିଁ କହିଲି ଯେ ମୋର ଯେତେବେଳେ ବହୁତ ଅସୁବିଧା ଥିଲା, ବହୁତ କଷ୍ଟରେ ମୁଁ ରହୁଥିଲି, ଯେତେବେଳେ ସେ ଆମର ବୟୋଜ୍ୟେଷ୍ଠ ବାପା ମୋତେ କହିଥିଲେ, ସେତେବେଳେ ମୁଁ ଯେତେବେଳେ ଆସିଲି, ମନ୍ଦିର ଆସିଲି, ଜଗନ୍ନାଥ ପାଖକୁ ଗଲି, ତାପରେ ମୋର ଆସ୍ତେ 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 ମୋର ସବୁ କଷ୍ଟ ଦୁଃଖ ଦୂର ହେଇଥିଲା। ଆଉ ମୁଁ ମୋ ମନରେ ଭାବିଛି, ମୋ ଆଶା ସେଇ ଜଗନ୍ନାଥ ହିଁ ମୋର ଏଇ ସବୁ ଦୁଃଖ କଷ୍ଟ ଦୂର କରିଛନ୍ତି। ଏହା ହିଁ ମୋର ଅନୁଭୂତି।
ନିଜସ୍ୱ ଅନୁଭୂତି, ଭକ୍ତିର କଥା। ଯାହା କରିଛନ୍ତି ମହାପ୍ରଭୁ କରିଛନ୍ତି, ଜୀବନର ସଫଳତା ମହାପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଦୃଢ଼ତାର ସହିତ ମହାପ୍ରଭୁ ମୋର ଜୀବନର ସଫଳତା ଦେଇଛନ୍ତି ଏବଂ ମହାପ୍ରଭୁଙ୍କର ନିତ୍ୟ ଦର୍ଶନ, ନିତ୍ୟ ଉପାସନାରେ ମୁଁ ଶାନ୍ତି ପାଉଛି ଏବଂ ମୋ ମନରେ କୌଣସି ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହେଉନି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସାରା ବିଶ୍ୱବାସୀଙ୍କୁ ମୁଁ ଜୟ ଜଗନ୍ନାଥ ମୋ ତରଫରୁ ନମସ୍କାର। ଏବଂ ମୁଁ ଆଜି ଏଇ ଯେଉଁ ଜଗନ୍ନାଥଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ମୁଁ ଆଜି ମୋର ଅନୁଭୂତି ଜଣାଉଛି। ମାନେ
ନାଁ କ'ଣ ପ୍ରଥମେ ଆପଣଙ୍କର?
ମୋର ନାଁ ହେଉଛି SSR ମାନା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କମାରଗଡ଼ିଆ ଘର।
ଆପଣଙ୍କର ଯୋଉ ଏ ଗୋଡ଼ର ଅବସ୍ଥା ଏମିତି ହେଲା, କେବେଠୁ ହେଇଛି?
ଏଇଟା ପାଖାପାଖି ମୁଁ 3 ବର୍ଷର ହେଇଥିଲି। ମୋ ମା କହିଲେ, ଛାଡ଼ି ଦେଇକି ଯେତେବେଳେ ଗଲେ, କିଏ ଜଣେ ବୁଢ଼ୀଟେ ଆସିଲେ, ତାପରେ ମୋର ଏମିତି ହେଇଗଲା। ସେଟା କେଉଁ କାରଣରୁ ହେଲା ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ମୋ ପାଇଁ ଯେଉଁ ଏଇଭଳିଆ ପ୍ରଦାନ କରିଛନ୍ତି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇଥିପାଇଁ ମୁଁ ଆଜି ଓଡ଼ିଶା ବାହାରକୁ ବି ମଧ୍ୟ ଯାଇଛି, ଇଣ୍ଡିଆ ବାହାରକୁ ବି ମଧ୍ୟ ଯାଇଛି। ଆଉ ବାକି ରହିଲା, ମୁଁ ଏଇ ମୋର ଦିବ୍ୟାଙ୍ଗ ମୁଁ ନିଜକୁ ଭାବୁନି, କାହିଁକି ନା ଯିଏ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ବ୍ରହ୍ମାଣ୍ଡର ଠାକୁର, ସିଏ ତ ପୁରା ତାଙ୍କର ହାତ ଗୋଡ଼ ନାହିଁ, ତାଙ୍କର ତ ହାତ ଗୋଡ଼ ନାହିଁ, ମୋର ବି ହାତ ଗୋଡ଼ ନାହିଁ, ସେଇଟାରେ କିଛି ମାଇନେ ରଖେନି। ସାରା ବିଶ୍ୱବାସୀଙ୍କୁ ମୁଁ ଜଣାଇ ଦେବା ପାଇଁ ଯେ ଜଣେ ଭିନ୍ନକ୍ଷମ ହେଲେ ବି ସେ ସକ୍ଷମର ସହିତ କେମିତି
ଜଣେ ଭିନ୍ନକ୍ଷମ ହେଲେ ବି ସକ୍ଷମ ହୋଇପାରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ମହାପ୍ରଭୁ ତାକୁ ସକ୍ଷମ କରାନ୍ତୁ।
ମନର ବଳ ଭାଙ୍ଗି ନାହିଁ। ଦିବ୍ୟାଙ୍ଗ ହେଇଛନ୍ତି ସତ, କିନ୍ତୁ ପ୍ରଭୁଙ୍କର କ୍ଷେତ୍ରକୁ ଆସିବା, ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା, ମନ ଭିତରେ ଯେଉଁ ପ୍ରଗାଢ଼ ମନୋବଳ କିଏ ଦେଇଛନ୍ତି ଆପଣଙ୍କୁ?
ସାର୍, ଏଇଟା ତ ମୁଁ ମୋ ନିଜ ଭିତରେ ବିଶ୍ୱାସ ରଖୁଛି। ମୁଁ ଯାହା ପାଇଁ ସାରା ବିଶ୍ୱର ବଡ଼ ଠାକୁର, ମୁଁ ସର୍ବପ୍ରଥମେ ଗୁଡ୍ ମର୍ଣ୍ଣିଂ ଜାଗାରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ ନ କହିକି ମୁଁ ଏଇଆ କରେ, କାହିଁକି ନା ବିଶ୍ୱର ବ୍ରହ୍ମାଣ୍ଡର ସବୁଠୁ ବଡ଼ ଠାକୁର ନା।
ନିଜର ଯେତେବେଳେ ଅବସ୍ଥା ଆପଣ କହିଲେ ବାହାରକୁ ସବୁ ଯାଆନ୍ତି, କ'ଣ କରନ୍ତି ଆପଣ? ବିଦେଶକୁ ଯାଇଛନ୍ତି, କ'ଣ କରନ୍ତି?
ମୁଁ ନେଟୱାର୍କ ମାର୍କେଟିଂ କରେ, ଆଉ ମୁଁ ନିଜେ ଡ୍ୟାନ୍ସ ଶିଖାଏ, ଆଉ ବହୁତ ଭଲସେ ଗୀତ ମଧ୍ୟ ବନେଇ ଦିଏ। ମୁଁ ଜଗନ୍ନାଥଙ୍କ ପାଖରେ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ମଧ୍ୟ ବନେଇଛି।
ତାଙ୍କର ଭକ୍ତିର କଥାରେ ସେ ଅନୁଭୂତି କହୁଛନ୍ତି, ମୁଁ ନାଚ ଶିଖାଏ। ଯିଏ ନିଜେ ଠିଆ ହେବା ପାଇଁ ଅସମର୍ଥ, ସେ ଅନ୍ୟକୁ ଠିଆ କରେଇକି ନଚେଇବା କିଏ ସମ୍ଭବ କରୁଛି ପ୍ରଭୁଙ୍କୁ? ଏ ପ୍ରଭୁଙ୍କ ଛଡ଼ା ଆଉ କିଏ? ଆପଣ କେମିତି ନାଚ ଶିଖାନ୍ତି? ଆପଣ ତ ନିଜେ ନାଚି ପାରିବେନି।
ନାଇଁ sir, see the ability, not disability, I can do it. ଭଗବାନ ଚାହିଁଲେ, ମନ ଭିତରେ ଆତ୍ମବିଶ୍ୱାସ ଥିଲେ ସେ ବିଭିନ୍ନ ପ୍ରକାର ରୂପରେ ସେ ଡ୍ୟାନ୍ସ ଶିଖାଇ ପାରିବେ। ମୁଁ ଯେତେବେଳେ ହ୍ୱିଲ୍ ଚେୟାରରେ ବସେ, ବସିକି ମୁଁ ମୋର ଛନ୍ଦ ବିଛନ୍ଦରେ ମୁଁ ଡ୍ୟାନ୍ସ ଶିଖାଏ। ମଣିଷକୁ ଡ୍ୟାନ୍ସ ଶିଖାଇବା ଗୋଟେ କଳା, ତେଣୁ ବିଶ୍ୱର ବ୍ରହ୍ମାଣ୍ଡର ସବୁଠୁ ବଡ଼ ଠାକୁର ବି ତ ସିଏ ତ କଳା ନା, ତେଣୁ ସେଇଟା ଗୋଟେ କଳା ଗୋଟେ। ଆଉ ମୁଁ ଆଜି ବହୁତ ଖୁସି, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋଟେ ଗୀତଟେ ମୁଁ ବନେଇଛି। ମୁଁ ଭାବୁଛି ଯଦି
ଗୀତ କାର୍ଯ୍ୟକ୍ରମ ଇଏ ନୁହେଁ, ପ୍ରଭୁଙ୍କ ପାଖରେ ସେଠି ବୋଲିବେ ଗୀତ ସୁନ୍ଦର ଲାଗିବ, ପ୍ରଭୁ ଶୁଣିବେ। ଗୀତ କାର୍ଯ୍ୟ ଇଏ ନିଜର ହୃଦୟର କଥାର କାର୍ଯ୍ୟକ୍ରମ। ଇଏ କଥାରେ ଏମିତି ଭକ୍ତମାନଙ୍କୁ କହିବା, ସେ କଥାରେ ହିଁ ଜାଣିବେ ମହାପ୍ରଭୁ ଆପଣଙ୍କୁ କିଭଳି ଭାବରେ ସାହାଯ୍ୟ କରନ୍ତି, କୃପା କରନ୍ତି। ଅନୁଭୂତି କ'ଣ ଅଛି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ରହିଛି, ଯାହା ହଉ।
ଗୋଟିଏ କୁହନ୍ତୁ, ବହୁତ କୁହନ୍ତୁ।
ଗୋଟିଏ ଅନୁଭୂତି ରହିଛି, ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଥିଲା, ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲି, ହେ ଭଗବାନ, ମୋତେ ଏଇ ବିପଦରୁ ରକ୍ଷା କର, ମୁଁ ଆଜି କେମିତି ମୋ ଜାଗାରେ ମୁଁ ପହଞ୍ଚି ପାରିବି। ଆପଣ ତ ଏତେ ବଡ଼ ସିଂହାସନରେ ବସିଛନ୍ତି, ମୋତେ ଯଦି ମୋର ସେଇ ଦାୟିତ୍ୱବାନ ହେଇକି ଆପଣ ଯଦି ବିଶ୍ୱର ବଡ଼ ଠାକୁର ହେଇଛନ୍ତି, ଗୋଟେ ଆପଣଙ୍କ ଅନାଥର ପିଲା ଜଗନ୍ନାଥ, ଆପଣ ଯଦି ମୋତେ ସେଇ ଜାଗାରେ ପହଞ୍ଚାଇ ପାରିବେ, ମୁଁ ଆପଣଙ୍କୁ ବହୁତ ହୃଦୟରୁ ମୁଁ ପୂଜା କରିବି। ମୁଁ ଆଜି ପୂଜା କରିକି ସେଇ ଜାଗାରେ ମଧ୍ୟ ମୁଁ ପାଇପାରିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରେ ଦର୍ଶନ କରିବାର ଯେଉଁ ମାନେ ଏତେ ବଡ଼ ମୁଁ ଭାବିନଥିଲି ଯେ ଆମ ପାଇଁ ପ୍ରଶାସନ ରଖିଛନ୍ତି, ମୁଁ ପୁରା ପାଖରେ ଆଜି ଦେଖିକି ମୁଁ ବହୁତ ଖୁସି। ମାନେ ବିଶ୍ୱବାସୀକୁ ଦେବା ପାଇଁ ଚାହୁଁ, ଓଡ଼ିଶାକୁ ଆସନ୍ତୁ, ବିଶ୍ୱର ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ।
ନିଶ୍ଚିତ ଭାବରେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା, ଆପଣଙ୍କୁ ଖୁସି ହେଇଛନ୍ତି, ଦର୍ଶନ କରିଛନ୍ତି, ଯାହା ହଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯିଏ ସମ୍ପର୍କ ରଖିଥାଏ, ଅସମର୍ଥ ହେଲେ ମଧ୍ୟ ମହାପ୍ରଭୁ ସମର୍ଥ କରିଥାନ୍ତି। ମହାପ୍ରଭୁଙ୍କୁ କ'ଣ ଅଛପା ଅଛି, ମହାପ୍ରଭୁଙ୍କୁ କ'ଣ ଅସମ୍ଭବ ଅଛି, ସବୁକିଛି ସେ ସମ୍ଭବ କରିପାରିବେ। ଆସନ୍ତୁ ସେଇ ଭକ୍ତଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୀଣାପାଣି ତ୍ରିପାଠୀ, ମୁଁ କୁଜଙ୍ଗରୁ ଆସିଛି।
ବୀଣାପାଣି ତ୍ରିପାଠୀ, ପରିବାର ସହିତ କାଳିଆର ଦର୍ଶନ।
ହଁ, ପ୍ରତି ମାସରେ ମୁଁ ଆସେ।
ପ୍ରତି ମାସରେ କାହିଁକି ଏମିତି ଚିନ୍ତା, ପ୍ରତି ମାସକୁ ଗୋଟେ ମନସ୍ଥ କଲେ କ୍ଷେତ୍ରକୁ ଯିବା, କାଳିଆକୁ ଦେଖିବା?
ମୁଁ ଗୋଟେ ପେସେଣ୍ଟ, ଗୋଟେ ମୋତେ ଭଗବାନ ଭଲ କରିଦେଇଛନ୍ତି। କେମିତି ବଞ୍ଚିବି, ମୁଁ ପିଲାମାନଙ୍କୁ କେମିତି ବାହାସାହା କରି, ମୁଁ 3 ବର୍ଷର ହେଇଥିଲି, 3 ବର୍ଷର ମୋ ଝିଅ ହେଇଥିଲା, ମୋତେ କ୍ୟାନ୍ସର ହେଇଥିଲା। କ'ଣ ଭଗବାନଙ୍କୁ ମୋତେ ସବୁ ଦେଇଛନ୍ତି, କିନ୍ତୁ ଏଡ଼େ ବଡ଼ ଭଗବାନ ମୁଁ ପରୀକ୍ଷା କଲେ, କହିଲେ ରୋଗ ଦେବି ଦେଖିବା। ଥରେ ନୁହଁ, ମୋତେ ତିନି ତିନି ଥର ରୋଗ ଦେଇଛନ୍ତି। ତଥାପି ବି ମୁଁ ପୁରା ମାନେ ପଥର, ମାନେ ଆଖି ଲୁହ ମୋର ଆଖିରେ ଶୁଖେ, କିନ୍ତୁ ପଦାକୁ କେବେ ଆଣିଦିଏ ନା, କାରଣ ମୋର ଛୋଟ ଝିଅ ଦେଖିଲେ ମୋ ଆଖିର ଲୁହ ସେ ସହିପାରେ ନା। ତାପରେ ଯେଉଁଦିନ ମୋର ସବୁ ଟ୍ରିଟମେଣ୍ଟ ସରିଗଲା, ମୁଁ ଆସିଲି। ମୁଁ କହିଲି, ମୋ ହଜବେଣ୍ଡକୁ କହିଲି ଚାଲ ଟିକେ ଯିବା ଦେଖିବା। ତଥାପି ଅଧ ବାଟରେ ଗାଡ଼ି ଟିକେ ଅଟକେଇଲେ। ମୋ କାଗଜ ଯେମିତି ଦେଖିଲେ ମୋତେ ଛାଡ଼ିଦେଲେ। କହିଲେ ସତରେ କ'ଣ ଇଏ ପେସେଣ୍ଟ? ହଉ, ଭଗବାନଙ୍କର ଅଛି। ମୁଁ ଆସିଲି, ଦର୍ଶନ ବି କଲି, ଏଠୁ ଗଲି। ତାପରେ 6 ମାସ ପରେ ପୁଣି ବି ମୋତେ ସେ ଡିଜିଜ୍ ଆସିଲା, ଏମିତି ବାରମ୍ବାର। ତାପରେ ମୋତେ ବଞ୍ଚେଇଛନ୍ତି। ଯଦି ବଞ୍ଚେଇଛନ୍ତି ତାହେଲେ ମୋତେ ଆଉ 10-15 ବର୍ଷ ଏଇ ଜଗନ୍ନାଥଙ୍କ ପାଖରେ ମୁଁ କୃପା କରୁଛି, ମୋ ପିଲାମାନଙ୍କ ଉପରେ କେମିତି ବାଟରେ ବା କୂଳରେ ଲଗେଇବି, ଆଉ କିଛି ମୋର ନାହିଁ। ସେତିକି କହିକିରି ମୋର ଅନୁଭୂତି, ଭଗବାନ କାହାକୁ ଶତ୍ରୁକୁ ବି କଷ୍ଟ ଦିଅନ୍ତୁ ନାହିଁ। ଆଉ ଏମିତି ବହୁତ ଅନୁଭୂତି। ପ୍ରତି ମାସରେ ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଦେଖିଲି, ପ୍ରତି ମାସରେ ଯେକୌଣସି ଫଙ୍କସନ୍ ହେବ ମୋର ଆସିବାକୁ ଭାରି ଇଚ୍ଛା।
ସବୁ ଲେଟ୍ରେ ଆସେ। କାଲି ବି 2ଟା 2:30 ରାତିରେ ମୋର ମାନେ ଦର୍ଶନ ସରିଲା, ମୁଁ ଗଲି, ରୁମ୍ରେ ରହିଲି। ପୁଣି ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଆସି ପାଣି ବି ଏପର୍ଯ୍ୟନ୍ତ ଖାଲି ଟିକେ ଟିକେ ପାଣି, ତଣ୍ଟି ବି ଶୁଖି ଯାଉଛି। ମୁଁ ବହୁତ କିଛି କହିପାରିବିନି, ଖାଲି ଭଗବାନଙ୍କ ପାଖରେ ସବୁବେଳେ ମିନତି, ମୋତେ କେମିତି ବଞ୍ଚାନ୍ତୁ ଆଉ ମୋ ପିଲାମାନଙ୍କୁ ଟିକେ କେମିତି ଭଲରେ ରଖନ୍ତୁ।
ମହାପ୍ରଭୁଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି ଟିକେ ବଞ୍ଚିବା ପାଇଁ। ମହାପ୍ରଭୁ ତ ଆପଣଙ୍କୁ ବଞ୍ଚେଇଛନ୍ତି।
ହଁ, ବଞ୍ଚେଇଛନ୍ତି, କିନ୍ତୁ ଆଉ କିଛି ଦିନ ଯଦି ବଞ୍ଚିଯାଆନ୍ତି ସେ ଡିଜିଜ୍ ମୋତେ ଛାଡ଼ିବନି ତ, ସେଥିପାଇଁ ଗୋଟେ ଇଏ ରହୁଛି, ଡର ରହୁଛି ସବୁବେଳେ ଠାକୁର।
ଭୟ ନିଶ୍ଚିତ ରହିବା କଥା। ଥରେ ନୁହେଁ, ଦିଥର ନୁହେଁ, ତିନିଥର ଆପଣଙ୍କୁ ବଞ୍ଚେଇଛନ୍ତି ମହାପ୍ରଭୁ।
2 ବର୍ଷ ପୁରା ବେଡ଼୍ରେ ପଡ଼ିଛି। ମାନେ ଘରୁ ବାହାରିକି ଆସିଲା ବେଳେ ମୁଁ କୌଣସି ଘର କଥା ଚିନ୍ତା କରେ ନା, ପିଲା ଛୁଆଙ୍କୁ ଛାଡ଼ି ଦେଇ ପଳେଇ ଆସେ। ତାପରେ ଯେତେବେଳେ ସବୁ ସରେ ପୁଣି ଯାଏ, 2 ଦିନ, 8 ଦିନ, 10 ଦିନ ଏମିତି ରୁହେ ମେଡ଼ିକାଲରେ। ଲଗାତାର ଦେଢ଼ ମାସ ବି ପ୍ରତିଦିନ ଆସିବି, ସପ୍ତାହରେ 5 ଦିନ ଆସିବି ମେଡ଼ିକାଲ, 2 ଦିନ ଘରେ ରୁହେ। ଏମିତିରେ 3 ବର୍ଷର ଝିଅ ମୋର ଥିଲା। ମୋତେ ଭାରି କଷ୍ଟ ହୁଏ କିଛି, ମାନେ ଖାଲି ତ ସବୁବେଳେ ମନେ ମନେ ସମସ୍ତେ ଜାଣନ୍ତି, ମୋତେ କେହି ସପୋର୍ଟ ନଥିଲେ। ସମସ୍ତେ ଜାଣନ୍ତି ଯେ ଇଏ ନିଜକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିଲା, କେମିତି ରୋଗ ସାଙ୍ଗରେ ଲଢ଼ିବି, ବଞ୍ଚିବି। ଯାହା ହଉ, ମୁଁ ଏତିକି ଅନୁରୋଧ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ସବୁ ଫଙ୍କସନ୍କୁ ଆସୁଛି, ମୋତେ ବଞ୍ଚାନ୍ତୁ କେମିତି।
ଏତେ ବଡ଼ ରୋଗରୁ ବା ରୋଗ ସହିତ ଲଢ଼ିବା ପାଇଁ ମନର ବଳ ମହାପ୍ରଭୁ ଦେଇଛନ୍ତି।
ଦେଇଛନ୍ତି। ମୋତେ ଯିଏ ଦେଖନ୍ତି କେବେ ଭାବନ୍ତିନି ଗୋଟେ ରୋଗୀ ବୋଲି। ସବୁବେଳେ ମୁଁ ଭାବେ ନା ଆପଣ ସାଙ୍ଗେ କିଏ ପେସେଣ୍ଟ, ମୁଁ କହିଲି ନିଜେ ମୁଁ ପେସେଣ୍ଟ।
ବର୍ତ୍ତମାନ ବି ଆପଣ ପେସେଣ୍ଟ ଭଳିଆ ଦେଖାଯାଉନାହାନ୍ତି, କିନ୍ତୁ ବର୍ତ୍ତମାନ ସୁସ୍ଥ ଅଛନ୍ତି।
କେହି ଭାବିବେନି ମୋତେ ଦେଖିଲେ। ହଁ, ସୁସ୍ଥ ଅଛି। ପ୍ରତି ମାସରେ ଚେକଅପ୍ ଏମିତି ସବୁ ଚାଲେ। ଆଉ ସବୁବେଳେ ଜୟ ଜଗନ୍ନାଥ ଦେଖେ, ଏ ଯେଉଁ କହନ୍ତି ସେଟାକୁ ଦେଖେ। ଏବେ ପଳଉଥିଲି, ପୁଣି ଆସିଲି, ମୁଁ କହିଲି ନାଇଁ ଟିକେ ଯାଉଛି, ଯିବି ଦେଖି କହିବି।
ମହାପ୍ରଭୁ କରନ୍ତୁ ଆପଣଙ୍କୁ ସେମିତି କୃପା ଅଜାଡ଼ୁଥାନ୍ତୁ, ମନୋବଳ ଦେଇଥାନ୍ତୁ, ପରିବାର ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ। ଯେଉଁ ଆପଣଙ୍କର ଭକ୍ତି, ଯେଉଁ ସମ୍ପର୍କ ରଖିଛନ୍ତି ମହାପ୍ରଭୁଙ୍କ ସହିତ, ତଦ୍ୱାରା ଆଜି ଆପଣ ସିଂହଦ୍ୱାର ସମ୍ମୁଖରେ କହିପାରୁଛନ୍ତି ଏବଂ ନିଜେ ଏତେ ବଡ଼ ଅସାଧ୍ୟ ରୋଗକୁ ଶରୀରରେ ଧରି ମଧ୍ୟ ଆପଣ ସୁସ୍ଥ ରହିଛନ୍ତି।
ଭଗବାନ ମୋ ଉପରେ ପରୀକ୍ଷା କରୁଥିଲେ। ମୁଁ ତ ସବୁ ଦେଇଛି, ସବୁ ଗ୍ରହଣ କରିଛି, ମୋତେ କେଉଁଥିରେ ଅଭାବ ରଖିନାହାନ୍ତି, କିନ୍ତୁ ରୋଗଟା ବାରମ୍ବାର ଦେଇକିରି ମୋତେ ମୋର ପରୀକ୍ଷା ନେଉଥିଲେ। ସେଥିରେ ବି ମୁଁ ସକ୍ସେସ୍ ହେଇଛି। ଖାଲି ବଞ୍ଚିବା ଆଶା ଅଛି, ନହେଲେ ଯାହା ହବ ରଖିବେ ଭଗବାନ। ବଞ୍ଚେଇଛନ୍ତି।
ବଞ୍ଚେଇଛନ୍ତି। ମହାପ୍ରଭୁଙ୍କ ଉପରେ ଭରସା ଛାଡ଼ି ଦିଅନ୍ତୁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ପ୍ରଦାନ କରିବି।
ମୋ ପୁଅର ଗୋଟେ, ମୋର ଝିଅର ଗୋଟେ ଦିଅନ୍ତୁ, ମୋର ଅନୁରୋଧ। ମୁଁ ନମିତା ମାମାଙ୍କର ବହୁତ ମାନେ ଆଶୀର୍ବାଦ କରୁଛି। ମୁଁ ଦେଖୁଛି, ମୋ ଚ୍ୟାନେଲ କଟି ଯାଇଥିଲା, କେମିତି ସବୁବେଳେ କଟିଗଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ, କେମିତି ଆସିବ।
ଠିକ୍ ଅଛି, ଆପଣଙ୍କ ପୁଅ ପାଇଁ ଏବଂ ଆପଣଙ୍କ ଝିଅ ପାଇଁ ଦୁଇଟି ପୁସ୍ତକ ଆମେ ଦେବୁ। ପ୍ରଭୁ ଆପଣଙ୍କର ପରିବାରକୁ ଶୁଭ ଦୃଷ୍ଟିରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ଅନେକ ଭକ୍ତ ଶରୀର ମଧ୍ୟରେ ଅସାଧ୍ୟ ଦୁରାରୋଗ୍ୟକୁ ଧରି ପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି। ଯେଉଁ ରୋଗ କି ସେମାନେ ବଞ୍ଚିବାର ବା ମୃତ୍ୟୁ ସହିତ ସେ ଲଢ଼ୁଥାନ୍ତି, ତଥାପି ଗୋଟିଏ ହାତ ଗୋଟିଏ ପ୍ରଭୁଙ୍କ ପାଖରେ ରଖିଥାନ୍ତି। ପ୍ରଭୁ ଯାହା କରିବେ ଏ ବିଶ୍ୱାସ, ସେ ବିଶ୍ୱାସ ପାଇଁ ସେ ଜୀବନରୁ ବଞ୍ଚିଯାଆନ୍ତି। ଆସନ୍ତୁ ସେଇ ଭକ୍ତମାନେ ଯେ ପ୍ରଭୁଙ୍କୁ ବିଶ୍ୱାସ କରିଛି, ଥରେ ବିଶ୍ୱାସ କରିଛି, ପ୍ରଭୁ ଜୀବନ ଥିଲା ଯାଏଁ ତାକୁ ବିଶ୍ୱାସରେ ରଖିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରମା ପଣ୍ଡା। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ନୂଆ ଗାଁରୁ ଆସିଛି, ବାଲିଗୁଡ଼ା ନୂଆ ଗାଁ, ବାଲିଗୁଡ଼ା ନୂଆ ଗାଁରୁ ଆସିଛି।
ବାଲିଗୁଡ଼ା କନ୍ଧମାଳ ଏରିଆ ବହୁ ଦୂର।
ହଁ ସାର୍, ବହୁତ ଦୂର, ନୂଆ ଗାଁ, ବାଲିଗୁଡ଼ା ନୂଆ ଗାଁ।
କିନ୍ତୁ ପ୍ରଭୁଙ୍କ ପାଖରେ ଆପଣଙ୍କୁ ଦୂରତ୍ୱ ଲାଗେନି?
ନାଇଁ ସାର୍, ଆମେ ଏଇଟା ହଠାତ୍ ସାର୍ ପ୍ରୋଗ୍ରାମ କଲୁ। ତାଙ୍କେ ଆସିଥିଲେ ଏବେ ସଂକ୍ରାନ୍ତି ଯେଉଁ ଡାକି ନେବା ପାଇଁ। ଆମ ନୂଆ ଗାଁ ଜଗନ୍ନାଥ ମନ୍ଦିର ହେଉଛି, ମୋ ହଜବେଣ୍ଡ ଡ୍ରାଇଭର ଅଛନ୍ତି, ତାଙ୍କ ମାଲିକ ସାଙ୍ଗରେ ଆସିଥିଲେ, କୃଷ୍ଣ ପାଣିଗ୍ରାହୀ ସାଙ୍ଗରେ ଆସିଥିଲେ ନେବା ପାଇଁ। ହେଲେ କହିଲେ କି ଆମ ଗାଡ଼ି ଯିବ ଡାକିବାକୁ ଆଉ ଆମେ ଯିବା। ମୁଁ କହିଲି କେବେ ଯିବ ତମ ଗାଡ଼ି ଯେ ଏ ମାସ ତ ମଳ ମାସ, ଆଉ ମୁଁ ଆଉ ଯାଇପାରିବି କି କ'ଣ କହିଲି। କହିଲୁ କିନ୍ତୁ ଏବେ ହଠାତ୍ ପୁଅ କହିଲା, ନାଇଁ ମମି, ମୋ ପୁଅ ବି ଗାଡ଼ି ଚଲାଏ, ନାଇଁ ମମି ତୁ କାଲି ସକାଳେ ହିଁ ଯା କହିଲା। କିନ୍ତୁ ଆମେ କହିଲୁ ହଁ ହଉ। ବର୍ଷା ବର୍ଷି ଆସିଲା, ତାପରେ ହଉ ଆସିବୁ କହିଲୁ, ଆସିଲୁ। ଆସିଲା ପରେ କାଲି ଦର୍ଶନ କଲି। ହେଲେ ମୋ ହଜବେଣ୍ଡ ଆସିପାରିଲେନି ଭିଡ଼ରେ। ମୁଁ ଗୋଟେ ଏଇ ଲାଇନ୍ରେ ଥିଲି, ଗୋଟେ ଏଇ ସାହି ଗାଁର ଗୋଟେ ମା ସାଙ୍ଗରେ ଭିତରକୁ ପଳେଇଲି, ଯାଇକିନା ସବୁ ଦେଖିକିନା ଆସିଲି। ତାପରେ ମୁଁ ଫୋନ୍ ଧରିନି, ଆଉ ମୁଁ ଖୋଜି ପାରିନି, ବହୁତ କଷ୍ଟରେ କିନ୍ତୁ ଖୋଜିକି ପାଇଲି। ତେବେ ଗୋଟେ ଅନୁଭୂତି ଆଜ୍ଞା, ମୋ ପୁଅ 1.5 ବର୍ଷ ହେଇଥିଲା ଆଜ୍ଞା, ତାକୁ ଜ୍ୱର ହେଲା, ଥଣ୍ଡା ହେଲା, ମେଡ଼ିସିନ ଦେଲୁ, ହେଲେ ବି ଏମିତି କମିଲା। ତାପରେ ତା ଝାଡ଼ା ପଇସା 2 ଦିନ କାଳ ହେଲାନି ଆଉ।
ଡକ୍ଟର କହିଲା କି ଏଇଟା କ'ଣ ହେଇଛି ଆମେ ଜାଣିପାରିବୁନି କହିଲା। ଭବାନୀପାଟଣା ସେଠି ଥିଲୁ ଆମେ। କ'ଣ ହେଲା କ'ଣ ନିମୋନିଆ ହେଇଗଲା କହିଲେ। ନିମୋନିଆ ହେଇଗଲୁ, କ'ଣ କରିବୁ କ'ଣ କରିବୁ, ସିଏ ଆଉ କିଛି ଆଉ ସେନ୍ସ ତାର କିଛି ନାହିଁ। ଭବାନୀପାଟଣା ତ ଆମେ ବ୍ରହ୍ମପୁର ଆଣିଲୁ ସାର୍। ଆଉ କିଛି ଡକ୍ଟର ତାକୁ ସାଲାଇନ୍ ଫାଲାଇନ୍ ଦେଲା ପରେ ତାକୁ 2 ଘଣ୍ଟା ପାଇଁ ସେନ୍ସ ଆସିଲା। ସେଇଟାକୁ ମୁଁ ଭାବେ ଯେ ମୋ ପୁଅକୁ ଭଗବାନ ପୁନର୍ଜନ୍ମ ଦେଲେ। ମୋର ପୁଅଟିଏ ଝିଅଟିଏ ଆଜ୍ଞା। ଆଉ ଝିଅଟିକୁ ବାହା କଲିଣି, ଝିଅଟି ବି ଭଲରେ ଅଛି, ପୁଅଟି ବି ଗାଡ଼ି ଚଲାଉଛି ଆଜ୍ଞା। ଠାକୁରଙ୍କ ଦୟାରୁ ସମସ୍ତେ କିନ୍ତୁ ଭଲରେ ଅଛୁ ଆଜ୍ଞା। ସେତିକି ଏକା ମୁଁ ଠାକୁରଙ୍କ ଦୟାରୁ ସେତିକି ହିଁ ମାଗେ ପ୍ରଭୁଙ୍କୁ ଯେ ସଂସାର ମଙ୍ଗଳ କରନ୍ତୁ, ମୋର ବି ମଙ୍ଗଳ କରନ୍ତୁ। ମୋ ସ୍ୱାମୀ, ମୋ ପୁଅ ଡ୍ରାଇଭର ଗୋଟେ, ସବୁଦିନ ଗାଡ଼ିରେ ଯାଉଛନ୍ତି ଆଜ୍ଞା। ସେ ଠାକୁର ହିଁ ତାଙ୍କୁ ବଞ୍ଚେଇବେ, କେହି ନାହିଁ ଆମ ପାଇଁ ସାହା ଭରସା ଆଜ୍ଞା। ସେତିକି।
ସରଳ ହୃଦୟରେ ପ୍ରଭୁଙ୍କୁ ନିବେଦନ ପ୍ରଭୁ ନିଶ୍ଚିତ ଗ୍ରହଣ କରିଥାନ୍ତି। ଆପଣଙ୍କର ପରିବାର ପ୍ରଭୁ ଦାୟିତ୍ୱ ନେଇଛନ୍ତି, ଠାକୁର ଅଛନ୍ତି ବୋଲି ଯେଉଁ କହୁଛନ୍ତି, ଆପଣ କେମିତି ଅନୁଭବ କଲେ ଏତେ ଦୃଢ଼ତାର ସହିତ, ଭକ୍ତିର ସହିତ କେମିତି କହୁଛନ୍ତି?
ଦିନେ ମୋ ସ୍ୱାମୀ ଗାଡ଼ିରେ ଆସୁଥିଲେ, ହେଲେ ମୋ ପାଇଁ ଗୋଟେ ଲକେଟ୍ କିଣି ଆଣିଥିଲେ ସାର୍। ଗାଡ଼ି ସେଇ କୁକୁଡ଼ା ଗାଡ଼ିରେ ହିଁ ଆସୁଥିଲେ, ଆଣୁଥିଲେ। ହେଲେ କେମିତି କେଜାଣି ଜାଣିଲେ ସେମାନେ ସାର୍, କଳିଙ୍ଗା ଘାଟିରେ ତାଙ୍କୁ ଏମିତି ଆଟାକ୍ କଲେ ଯେ ସାର୍ ସିଏ ଆଉ ବଞ୍ଚିବେ ବୋଲି ଆମେ ଜାଣିନଥିଲୁ। ମୋ ଭାଇ ବି ଟିକାବାଲି ରହୁଥିଲା, ମାଲିକ ସିଏ ବି ଜାଣିପାରିଲାନି କ'ଣ କରିବି କିସ କରିବି। କେମିତି ଭଗବାନ ଗାଡ଼ି ଆଣିଲେ, କେମିତି କ'ଣ କଲେ ଯେ ସାର୍ ସିଏ କିନ୍ତୁ ସେ ସୁନା କିନ୍ତୁ ନେଇଗଲା। ଆମେ କିଛି ଆଉ ସେ ସୁନା ପାଇଁ ଲୋଭ କଲୁନୁ ସାର୍। ସେ କେହି ଜୀବନ ବଞ୍ଚିକି ଆସିଲେ ଠାକୁରଙ୍କ ଦୟାରୁ। ଖାଲି ମୁଁ ଯେମିତି ଶୁଣିଲି ଠାକୁରଙ୍କୁ ଖାଲି ପ୍ରାର୍ଥନା କଲି, ପ୍ରଭୁ ତମେ ହିଁ ଆମର ସାହା ଭରସା। ମୋ ପିଲାମାନେ ଛୋଟ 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 ହେଇଥିଲେ, 5-6 ବର୍ଷ ଲାଗି, ସେ ଠାକୁର ହିଁ ବଞ୍ଚେଇକି ଆଣିଲେ ବୋଲି ସେ ସୁନା ସିନା ନେଇଯାଉ ସାର୍, ସେ ଖଣ୍ଡା କାତି ସବୁ ଧରିଥିଲା ସାର୍, ସେ କେମିତି କିଛି କଲାନି। ସେତିକି ମୁଁ ଠାକୁରଙ୍କୁ ଧନ୍ୟବାଦ ଦିଏ। ଠାକୁର ହିଁ ମୋ ପାଇଁ ଅଛନ୍ତି ସାର୍, ମୋର କେହି ନାହିଁ ସାର୍ ସାହା ଭରସା, ଜାଣିଲେ।
ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି ଯେ
ଠାକୁରଙ୍କୁ ଦେଖୁ ଚ୍ୟାନେଲ ସାର୍, ସକାଳ ପାଇଲେ 5ଟାରୁ ମୁଁ ଚ୍ୟାନେଲ ଲଗେଇ ଦିଏ, 9ଟା 10ଟା ଯାଏ ଆପଣଙ୍କ ଅନୁଭୂତି ବି ଦେଖେ। ମୁଁ କେବେ କେମିତି ଯାଇକି କହିବି ଟିକେ ବୋଲି ଭାବିଥିଲି, ଏବେ ବି ମୁଁ ଆସିପାରୁନଥିଲି ସାର୍। ସେ ଗୋଟେ ବାଟେ ପୋଲିସ ଅଛି, ଆମେ ଗୋଟେ ବାଟେ ସେ ଭିଡ଼ କାଢ଼ିକି ପଳେଇ ଆସିଲୁ ସାର୍ କହିବା ପାଇଁ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜୟ ଜଗନ୍ନାଥ ଟିଭି ପ୍ରତି ଭଲ ପାଇବା ସେମିତି ଥାଉ ଆପଣମାନଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସିଂହଦ୍ୱାରକୁ ଆସିବେ, ଅନେକ ପ୍ରକାର ଭକ୍ତଙ୍କର ଭାବନାକୁ ତାଙ୍କର ଚିହ୍ନିବେ, ଅନୁଭବ କରିବେ, କିଏ କେଉଁ ଭାବନାରେ ଏ କ୍ଷେତ୍ରକୁ ଆସିଛନ୍ତି, ଏଇଠି ସବୁ ଆପଣ ବି ଅନୁଭବ କରିପାରିବେ। ଆସନ୍ତୁ ସେଇ ଭକ୍ତମାନଙ୍କ ସହିତ ପୁଣି ଅନ୍ତରଙ୍ଗ ଆଳାପ କରିବା,